ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ସବୁ ତୁମର ଶ୍ରଦ୍ଧା ବ୍ଲଗ୍ରେ। ତ ଆଜି ଆମେ ଦୁଇ ଭାଇ ଭଉଣୀ ଯାଉଛୁ ଆଣ୍ଟି ଘରକୁ। ତ ବାଟରେ ଆମକୁ ରୁବିକି ନେବାର ଅଛି। ରୁବି ବି ଅଫିସରେ ଅଛି। ଅଫିସଠୁ ଆସିବାରେ ହଂସପାଳ ଟିକେ, ହଂସପାଳଠୁ ଆମେ ନେଇକି ଯିବୁ ତାକୁ। ତ ଯାଉଛୁ ଚାଲିକି, ତ ଯାଉଛୁ। କେବେ ଭଗବାନ ଦୁଃଖ ଶୁଣିବେ, ଚାଲିବା ପାଦରେ ଟିକେ ଗାଡ଼ି ଲାଗିବ। ତ ଦେଖିବା, ଠାକୁରଙ୍କୁ ଡାକୁଛି ଯେମିତି ଆଗକୁ ଆଉ ଚଲା ନ ହଉ। ବହୁତ ଚାଲିଲୁ ଲାଇଫ୍ରେ, ବହୁତ ଚାଲିଲୁ, ବହୁତ ଷ୍ଟ୍ରଗଲ୍ କଲୁ। ଏବେ ଯାଉ ଚାଲି, ସେଇ ଚାଲିକି ହିଁ ଯାଉଛୁ ଆଣ୍ଟି ଘରକୁ। ଯାଇକି ରୁବିକି ନେଇକି ଯିବ ଆଉ କିଛି କାମ ଅଛି ବୋଲେ ଯାଉଛି ଆଣ୍ଟି ଘରକୁ ସାଙ୍ଗରେ। ଆଜି ଫାର୍ଷ୍ଟ ଟାଇମ୍ ବିନୁ ଯାଉଛି ଚାଲିକି। ପାଗଳ ବିନୁ, ଚାଲିକି ଯାଉଛୁ ନା, कुछ भी करेगा। ଆମେ ଭାଇ ଭଉଣୀ ଯାଉ ଚାଲିକି। ରୁବି ପାଖରେ ପହଞ୍ଚିଲା ପରେ ରୁବି ଦେଖା ହବ। ଆଉ ଯାଉଛୁ ରୁବି ଦେଖି ହସ୍ପିଟାଲ ଯିବାକୁ ପଡ଼ିବ। ଆଉ ଆଜି ଘରଠୁ ଚାଲି ଚାଲିକି ଆଇଲା ହସ୍ପିଟାଲ। ଚାଲ। ଫାର୍ଷ୍ଟ ଟାଇମ୍ ଆମେ ଦି ଭଉଣୀ ନେଇକି ଆଇଛୁ ସାଙ୍ଗରେ। ଦି ଭଉଣୀର କର୍ତ୍ତବ୍ୟ, ଦି ଭଉଣୀ ସହିତ ମୋ ଭାଇକି ନେଇକି ଆସିବୁ ବୁଲିବାକୁ।
ଆମେ ଦି ଭାଇ।
ହଁ, ଆମେ
ଗୋଟେ ବୋଲି ଭଉଣୀ।
ଇଏ ଗୋଟେ ବୋଲି ଭଉଣୀ। ଆଣ୍ଟି ଘଟି ପହଞ୍ଚିଗଲୁ, ଆଣ୍ଟି ଘଟି ପହଞ୍ଚିଗଲୁ। ରୁବିର ବିନୁ ଆଗରେ ଚାଲିଛନ୍ତି, ସେ କିନ୍ତୁ ଅନେଇଛି। ଚାଲ।
ବାବା, ମତେ ଭୋକ ଲାଗିଲାଣି, ବହୁତ ମାନେ ଥକି ମୋତେ ନେଇକି ଆଇଛନ୍ତି। ଦେଖାଯାଉଛି ଆଗକୁ କ'ଣ ହବ କ'ଣ ନାହିଁ।
ଆସି ପହଞ୍ଚିଗଲୁ। ଆଣ୍ଟି ଜାଣିନି, ତାକୁ କଲ୍ ଫଲ୍ କିଛି କରିନି। ଆସି ତିନି ଜଣ ଯାକ ପହଞ୍ଚିଗଲୁଣୁ।
ତିନି ମୂର୍ତ୍ତି।
ତିନି ମୂର୍ତ୍ତି ଆସି ପହଞ୍ଚିଗଲୁଣୁ। ଜଗା ବଳିଆ ସୁଭଦ୍ରା, ସୁଭଦ୍ରା ଆଗରେ ଯାଉଛି, ସୁଭଦ୍ରା ଆଗରେ ଯାଉଛି, ଜଗା ବଳିଆ।
ଆମେ ଦିଟା ଦି ଭାଇ ଆମର।
ସାନ ଭଉଣୀ ଯାଉଛି।
ନେଇକି ଆଇଛୁ ଆମ ଭଉଣୀ।
ଭଉଣୀ ଚାଲିଛି ଆଗରେ ଆଉ।
ଆମ ଭଉଣୀ, ଭଉଣୀ।
ଏକ୍ସାଇଟେଡ୍ ଅଛୁ? ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ରୁବି ମୋତେ ସରପ୍ରାଇଜ୍ ଦେଉଛି, ମୁଁ ରୁବିକି ସରପ୍ରାଇଜ୍ ଦେଉଛି। ଦି ଭଉଣୀ ଦି ଜଣ ସରପ୍ରାଇଜ୍। କାରଣ ଆମକୁ ସରପ୍ରାଇଜ୍ ଦେଲା ଲୋକ କେହି ନାହାନ୍ତି, ଆମେ ଦି ଜଣ ଆଉ।
କି ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି।
ତ ସିଏ ମୋତେ ଦେଉଛି, ମୁଁ ତାକୁ ଦେଉଛି। ଆଉ ଆମକୁ ବହୁତ ବଡ଼ ହେଲ୍ପ କରୁଛି ଆମ ଟିକି ମୁନ୍ନା ଭାଇ, କୁନୁ ଭାଇ। ଆଉ କିଏ କରୁଛି?
ନବା ଆଣିବା କଲି ସୋରୁମ୍।
ये बड़ी अच्छी बात कही आप।
ଏକା କଥା ନା, ସେଇଟା କେଡ଼େ ବଡ଼ ହେଲା।
ଅଟୋ ବାଲା ବି ତ ସେୟା କରିଦବ।
ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ। ରୁବିର ଗୋଡ଼ ଚାଲି ଚାଲିକା ବହୁତ ପେନ୍ ହେଉଛି, ସେଥିପାଇଁ ଆସିକି ମୁଁ ଆଜି କହୁଛି। ତ ଆମର ଗାଡ଼ି ଭିତରେ ରେଡ଼ି ହେଉଛି, ଗାଧୁଆ ପାଧୁଆ କରି ସଜ ହେଉଛି ନା ଆସିବ ଆମର ପରି।
ତାପରେ
ନେଇକି ଯିବୁ ଉଡ଼ି।
ଉଡ଼ା ଉଡ଼ି କରୁନ, ଆରାମସେ ଧୀରେ ସ୍ଥିରେ ଚଲା।
ଆରେ ସେଇଟା ସେ ଚଲେଇଟା ଯେ।
ଆରେ ଏଇ ତ ଯେଉଁ ସବୁ ଉଡୁଛି, ସବୁ କେତେ କ'ଣ ହେଇଯାଉଛି।
ଓକେ, ଆମେ ନେଇକି ଯିବୁ ଚାଲିକି।
ତୁମର
ଓକେ।
ଆଣ୍ଟି ଯୋଉ କଥାଟା କହିଲା, ମତେ ବହୁତ ଖୁସି ଲାଗିଲା।
କ'ଣ କହିଲା?
ଯାଇପାରିବ, ସେଟା ଯାଇପାରିବନି। ରାଜମହଲ ଚୌକ ଯାଇପାରିବନି।
ସାଇଡ୍।
ବନ୍ଦ କଥା।
ଫାଇନାଲି। ଦିଦି, କ'ଣ କରୁଛୁ? 25 ସେକେଣ୍ଡ ସାଇନ୍ କରୁଛୁ? ଆହୁରି ସାଇନ୍ ସଇଲା, ହେଇଗଲା କନଫର୍ମ। ବାহ, ମଉସା ଥକିଗଲେ। କାଲି ମଉସାଙ୍କର ଖୁସି ଆସିବ। କାଲି ଡବଲ ଡବଲ ଖୁସି। ଓକେ, ଏଇଟା ଏପଟେ ସବୁ କାମ ସରୁଛି। ଦାସ।
କାମ ସରିଲା, ସାଇନ୍ ଫାଇନ୍ ଯାହା ସବୁ ଥିଲା ସିଗ୍ନେଚର କରିବା ସରିଗଲା। ଏବେ ଆମ କୁଇନ୍କୁ ନେଇକି ଯିବୁ ଆଉ। ମୁନା କୁଆଡ଼େ ଗଲା?
ଫାଇନାଲି ଆମ ଗାଡ଼ି।
ଆମ ଗାଡ଼ି ମସାଜ ହେଉଛି ଆମ କୁଇନ୍। ପଲିସ୍ ଚାଲିଛି ଆମର।
ମସାଜ, ବେବି ମସାଜ।
ନ୍ୟୁ ମେମ୍ବରର ମସାଜ ଚାଲିଛି ପୁରା। ଆମର ଜଗା ଆସିଛି, black and white, black red Jaga. କ'ଣ?
ମତେ ଲାଗିଲା ଖାଲି ଏଇଟା ଲଗେଇକି ଆଇଲା।
କ'ଣ ହେଲା?
ଡକୁମେଣ୍ଟ ରଖିଦେବି।
ଆଗର ଡିଜାଇନ ପାଇଁ
ଥକା ଥକା।
ହାର୍ଟବିଟ୍ ବଢ଼ିଯାଉଛି ନା?
ବହୁତ ବହୁତ ବଢ଼ିଯାଉଛି।
ସମସ୍ତେ ଅଛି ଏଠି। ଆମେ ଦୋକାନରେ ଏବେ ଅଛୁ, ଆଉ ଟିକେ ପରେ ବାହାରିବୁ ଆମ ଗାଡ଼ି ନେଇକି। ସୋରୁମ୍ରେ ଏବେ ଅଛୁ।
ଫାଷ୍ଟ ଟାଇମ୍ ଦେଇ ଏତେ ସପୋର୍ଟ କଲା ଯେ ଏତେ ସପୋର୍ଟ କଲା, ଲାଷ୍ଟ ମୋ ଜିଦିରେ ବି ସବୁଥିରେ ସପୋର୍ଟ କଲା। ଯଦି ଲାଷ୍ଟ ମୋ ଜିଦିରେ ଆସିକି ଦିଦି କେମିତି ଠିଆ କରିଦେଲି ହୋଣ୍ଡା ସୋରୁମ୍ରେ।
କ'ଣ କରିବା, ସାନ ଭଉଣୀ ଜିଦି ଆଜ୍ଞା, ବଡ଼ ଭଉଣୀର କିଛି ନୁହଁ।
ମୋ ଜିଦି ପୂରଣ କରୁଛି।
ନାଇଁ, ସିଏ ମୋ ପାଇଁ କରୁଛି, ମୁଁ ତା ପାଇଁ କରୁଛି। ଦି ଜଣ, ଦି ଭଉଣୀ ଦି ଜଣଙ୍କ ପାଇଁ ଆମେ କରୁଛୁ।
ମୋତେ ଦେଖାଯାଉଛି।
ଏଇ ଦି ଜଣ ବସି ତାର ଡିସ୍କସନ୍ ଚାଲିଛି ତାଙ୍କର, କିଏ କୋଉଠି ବସିବ ବୋଲି। ଆଉ ଏଇଠି କିନା ବସିବ ମୁନା କହୁଛି, ନହେଲେ ବିନୁ କହୁଛି ଏଇଠି କିନା ବସିବ। ଆଉ ସେ ଦି ଜଣ ଏଇଠି ବସିବା ପାଇଁ ଡିସ୍କସନ୍ କରୁଛନ୍ତି।
ପ୍ରଥମ ଥର ମୋ ଭଉଣୀ ଆଇଛି ଗାଇସ୍, ପ୍ରଥମ ଥର ମୋ ଭଉଣୀ ଆଇଛି ଆମ ସହିତ। ଭଉଣୀ ମୋ ଗୋଟିଏ ବୋଲି ଅଳି ଅଳି ସବୁବେଳେ ନାକ ସେ ବେବି ଆଜି ଟିକେ ମସାଜ ହେଉଛି ସେ।
ବହୁତ ଇଣ୍ଟରେଷ୍ଟ ହେଇଗଲେଣି ଭାଇ। ହାତ ଦେଖିଲେ, ତା ହାତରେ
ମାରିବି ଏତେ।
ମୁଁ କହିବାନି, ଛାଡ଼, ବେଜିତ ହେଇଯିବ। ତା ଆଙ୍ଗୁଠି କ'ଣ ହେଇଛି? ଏତେ ସୁନ୍ଦର ଆଙ୍ଗୁଠି ସେଇଟା ସେ।
ଚୁଟିଟା ଟିକେ ବଙ୍କା ଅଛି, ଏପଟ ସାଇଡ଼ଟା ବଙ୍କା। ହଁ, ଟିକେ।
ଏଇଟା ଜନ୍ମରୁ ବଙ୍କା।
ଇଏ ମୋ ଜୀବନର ଡିସ୍ ବ୍ରେକ୍।
Disc brake.
ହଁ, ସେ ରହିଛି ବ୍ରେକ୍।
ଆଉ ଇଏ ହେଲା
ତା ଜୀବନର ପଲିସ ଏମିତି 15 ଦିନରେ ଥରେ ବାଜିବ।
ମୁନା ହେଲା ରୁବି ଜୀବନର ପଲିସ ଆଉ
LIC, जिंदगी के साथ भी, जिंदगी के बाद भी।
ରୁବି ପାଇଁ ଡ୍ରେସ୍ ଆଉ ମୋ ପାଇଁ ମୁନା ହେଲା ଯୋଉ କ'ଣ ଯୋଉ ପିକଅପ୍, ଦିଦି ପିକଅପ୍ ନେ।
କରିଦେଇଛି ମୋ ପାଇଁ ଜୟ ମା ମଙ୍ଗଳା, ଜୟ ମା।
ଫାଷ୍ଟ ଟାଇମ୍ ମୁଁ ମୋ ଗାଡ଼ିରେ ବସା ଯାଉଛି, ଗୋଟେ ମୁନା ମୋତେ ପଛରୁ ଟୁଙ୍ଗି ଦେଲା।
ନାଇଁ।
ସେ ଟୁଙ୍ଗିଲାନି ତ ଟୁଙ୍କି ଦେଲା।
ବାପରେ, ମୁଁ ଏମିତି କେବେ କରିବିନି।
ନା, ମାନେ ଭଲ ପାଇଁ ଟୁଙ୍ଗିଲା।
ଦେଇ ପାୱାର ରେଞ୍ଜର୍ସ, ଢିକି ଚିକି ପାୱାର ରେଞ୍ଜର୍ସ।
ଗାଡ଼ିଟା ସେ ହଁ, ଆରେ କ'ଣ ତା ମୁଣ୍ଡ
ରହ ଟିକେ ଦେ, ଏମିତି ହୁଏ ନାଇଁ ରେ, ନାଇଁ ନାଇଁ ରେ, ସତରେ ମୁଁ ତା ମୁଣ୍ଡ କାଟିନି। ଏ, ରହ ରହ।
ଦେଖିଆ, ସିଏ କିଛି ଜାଣିନାହାନ୍ତି ଗାଡ଼ି ବିଷୟରେ, ଇଏ ସବୁ କିଛି ଜାଣିଛନ୍ତି। ହଁ, କୁହନ୍ତୁ।
ଆରେ, ଏଇଟା ହେଲା ଚାବି ଅନ୍ ହେଲା।
ହଁ, ଏଇଟା ହେଲା ଚାବି ଅନ୍ ହେଇଗଲା। ହଁ, ତାପରେ? ହଁ।
ଏଇଟା ଧରିକି ପୁରା ଫୁଲ୍ ମୋଡ଼ି ଦେବ।
ଏଇଟା କ'ଣ କୁହାଯାଏ? କ'ଣ କୁହାଯାଏ?
ଏଇଟା ହେଲା ଏକରେ ହ୍ୟାଣ୍ଡେଲ କୁହାଯାଏ, ଏକ
ହ୍ୟାଣ୍ଡେଲ, ହଁ, ହ୍ୟାଣ୍ଡେଲ, ହଁ, ହ୍ୟାଣ୍ଡେଲ। ତାପରେ?
ଦୁଇରେ ଆକ୍ସିଲେଟର ଗଲେ କହିବାକୁ ଗଲେ ଏଇଟା ସବୁଥିରେ ପାୱାର ହେଲା ଏଇଟା।
ଆକ୍ସିଲେଟର କହିଲେ, ଠିକ୍ ଅଛି।
ଗାଡ଼ି କି ଭିଡ଼ିକି ନେବାର ପାୱାର ଥାଏ, ଯୋଉଟା କି ଆମ ମନରେ ଯୋଉଟା ଦମ୍ ଥାଏ, ତାପରେ ପାୱାର ଥାଏ।
ଆଉ ଏଠି ଏଇଟା କ'ଣଟା?
ଏଇଟା ହେଲା ଆଗ ବ୍ରେକ୍ଟା।
ହଁ।
ଏଇଟା ପଛ ବ୍ରେକ୍, ଆଉ ଏଇଟା ହେଲା
ପଛଟା ବି ନାଇଁ, ପଛଟା। ହଁ ଦୀପୁ, କ'ଣ ହେଲା, କ'ଣ ହେଲା?
ଏଠି ମୁଁ ବସିଲି, ଏଠି ରୁପି ବସିବ, ଏଠି ରୋନି ବସିବ, ଏଠି ବିନୁ ବସିବ, ମୋ ବୋଉ ଆଗରେ ବସିବ।
ତାପରେ ଏଇ ଡିଓର, ହୋଣ୍ଡା ଡିଓର ଗୋଲମାଲ 5 ସୁଟିଂ।
भाई, देखो अब मैं क्या करता हूँ।
ପୁରାପୁରି ମୁଁ ଯିବି ଆଉ ବାବୁସାନ ଫିଲ୍ମରେ ଯିବି।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ବହୁତ ଗପି ଦେଲ, ଓହ୍ଲେଇ ପଡ଼।
तो करें क्या, बोले तो बोले क्या?
ଏଇଠି।
ମୁନା ଖାଲି ଟୁଙ୍କି ଦଉଛି ମତେ।
ଟୁଙ୍କି ଦଉଛି।
ବିନୁ, ତୋ ପାଇଁ ଏଇ ସିଟ୍ଟା।
ସିଟ୍ ଦେଖିବ ନାହିଁ, ମତେ ଆଉ ଗୋଟେ ମତେ ଅଲଗା ଲାଗିବ।
କାହିଁକି ତୁ ତୋ ଗାଡ଼ିରେ ମତେ ଏଇଠି ବସିକି ଆଣୁ ସବୁବେଳେ। ମୁଁ ତାଙ୍କ ପାଇଁ ଏଇ ସେମ୍ ପୋଜିସନ୍ ଗାଡ଼ି ସେମ୍।
ମେନ୍ କହିବାକୁ ମାନେ ମତେ ଦେଖିକି ସେ
ଭେଣ୍ଡର ଗଇ, ଭେଣ୍ଡର ଗଇ। ବାପା କ୍ରିକେଟ ଦେଖୁଛନ୍ତି।
ନୂଆ ହେଲମେଟ୍, ଗାଡ଼ି ସହିତ ନୂଆ ହେଲମେଟ୍।
ତାପରେ କହିଦେବ ମୁଣ୍ଡରେ ପୁରେଇ।
ତୋ ମୁଣ୍ଡରେ ଲଗେଇ ଦେ। ଲଗେଇ ଟିକେ ଠିଆ।
ମୁଁ ଲଗେଇଛି।
ହେଲା, ପରଫେକ୍ଟ ଏବେ।
ଏ ନେଇଯିବି।
ହଁ, ରୁବି ଏବେ ଗାଡ଼ି ଗ୍ରୀନ୍।
ସିଟ୍ ସେଟା, ସିଟ୍ଟା ଏଟା ସିଟ୍ଟା। ଓହୋ।
ତାପରେ
ରୁବିନା ଶିଖୁଛି, ମୁଁ ଗଲେ ଘରେ ଶିଖିଦେବି, ସିଏ ମୋତେ ଫ୍ରିରେ ଭଲରେ ଶିଖେଇଦେବ ଆଉ।
ଭାଇ ଭାଇ
ନେଇନାକି ପଳେଇବ ସବୁ।
ଆଉ ଗୋଟେ ଲକ୍ଷ ଟଙ୍କା ଗାଡ଼ି ପାଇଁ ଭଲ।
ମୁଁ ପିକେ ନା ପିକେ ବର୍ଷା ତ ହେଲମେଟ୍ ପଡ଼ିବନି, କାଚ।
କାଚ ପକେଇବନି ନା, ସେଦିନ ପୁରୀରେ ଯାଇଥିଲା, ଓଦା ହେଇଗଲା, ନେଇକି କାଚ ପକେଇଲାନି।
कोरे कोरे सपने मेरे बरसों से थे कितने अधूरे, धीरे धीरे रंग सजा के तूने कर दी उनको पूरे।
ନେ ନେ, ତତେ ଗିଫ୍ଟ ଦେଲି। ଆମ ଗାଡ଼ି ଏବେ ବାହାରକୁ ଆସିଆରି ତ ଏବେ ଆମ ମାନେ ନୂଆ ମେମ୍ବରକୁ ନେଇକି ଯାଉଛୁ ଆମେ। ଏଇଠି କେଦାରନାଥ। ହଁ, ତୁ ଆସିବୁ। ତତେ ବୁଲି ବୁଲିକା ଗାଡ଼ି ହଉ, ପରେ ଚଲେଇବି। ମତେ ଟିକେ ନର୍ଭସ୍ ଲାଗୁଛି, ପରେ ଚଲେଇବି। ରୋଲିକି ଦେଖିବା। ରୋଲି, ଟଣ୍ଟଣା, ରୋଲି କାଇଁ?
ରୋଲି, କମ୍।
ରୋଲି।
ଯା ଦେଖିବୁ।
ନମସ୍କାର କଲୁ ମାମୁଁ।
ମୋ ଝିଅ ଗାଡ଼ି ଚଲା ଶିଖି ଜାଣିଛୁ ନା ନାଇଁ? ତା ମମି କହିଲା, କହିଲା, ତୁ ମତେ କଣ କହୁଛୁ, ମୋ ଗାଡ଼ି ଚଲା ଶିଖି।
ବାପା ଆସିଲେ ହାତ କ୍ୟାନସେଲ କରିବେ।
ରୋଲି ବସିଛି। ତତେ ହେଲମେଟ୍ ଦେଲି ତା ମୁଣ୍ଡରେ।
ଆଉ ଟିକେ ଆଗରେ ଟେକି ବସି ନା, ଏବେ ଲକ୍ କରିବ।
ଏ ମୋ ଝିଅକୁ ବଢ଼ିଆ ମାନୁଛି ମୋ ଝିଅକୁ।
ତ ଏଇଠି ଆମର ରୁବି ଆସିକି ପହଞ୍ଚିଛି ଗାଡ଼ି ପୂଜା କରିକି। ତାକୁ କହିକି ଆସିଥିଲି, ମୁଁ ଅଫିସ ତ ପଳେଇ ଆସିଥିଲି, ଗାଡ଼ି ପୂଜା କରୁଛି। ହଁ, ସାଇଡ୍ ହେଇଯା।
ସେ ଆଇକି ତାକୁ ଛାଡ଼ିବାକୁ ମୋତେ ଛାଡ଼ି ଦେଇକି ତାପରେ ହେଇଯିବ। ତାପରେ ନେଇକି କ'ଣ କରି ଜାଣିଛୁ? କହିଲେ, ରୋଲି ବ, ପୂଜା ସଇଲା। ରୋଲି ବସିକି ରୋଲିକି ଚଲା ଶିଖେଇ ଦେଲେ।
ଆଉ ଯା।
ରୋଲି ଚଲଉଛି, ଭାଇ ପଛରେ ବସିକି ଆସିକି କହୁଛି ଖୁସିରେ, କହୁଛି, ମୁଁ ଆମ ଗାଡ଼ି ଚଲେଇଲି ବା। ମୁଁ କହିଲି, ହଁ।
ହଁ।
କାହାକୁ ବିଶ୍ୱାସ କରିବୁ? କହିଲା, ମାମୁଁ ମୋତେ ଚଲା ଶିଖେଇଲା, ମାମୁଁ ପଛରେ ବସିଲା। ମୁଁ କହିଲି, ସାବା। କହିଲା, ମୁଁ ଆମ ଥାନା ରୋଡ଼ଠୁ ଯୋଗୀ ସାହି ପଳେଇଲି, ମୁଁ ଚଲେଇଦେଲି। ତାପରେ ମାମୁଁ ଆସିକି, ହଁ, ଚଲଉଛି। ମୁଁ କହିଲି।